ଭାରତର ନୂଆ ମିଶନ, ଆବାକ ହୋଇଯିବ ଶତ୍ରୁ ଦେଶ। ଚନ୍ଦ୍ର ପରେ ଏବେ ସୂର୍ଯ୍ୟଙ୍କର ରହସ୍ୟ ଖୋଲିବ ଏବଂ ଇସ୍ରୋର ଏମିତି ଏକ ମିଶନ ଯାହାକୁ ନେଇ ସାରା ଦେଶବାସୀ ଅନାଇ ବସିଛନ୍ତି। ତେବେ ଆସନ୍ତୁ ଜାଣି ରଖିବା କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଏକ ବଡ଼ ମିଶନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଭାରତ ଏବଂ ୟୁରୋପିଆନ୍ ୟୁନିୟନ ବା ଇୟୁ ମିଳିତ ଭାବରେ ପ୍ରୋବା 3 ସ୍ପେସ୍ ସାଟେଲାଇଟ୍ ଲଞ୍ଚ କରିବାକୁ ଯାଉଛନ୍ତି। ଡିସେମ୍ବର ପ୍ରଥମ ସପ୍ତାହରେ ହିଁ ଏହା ଲଞ୍ଚ ହେବ। ଏହାପରେ ମହାକାଶ ଗବେଷଣା କ୍ଷେତ୍ରରେ ଭାରତ ନୂଆ ପରିଚୟ ସୃଷ୍ଟି କରିବ ବୋଲି କହିଛନ୍ତି କେନ୍ଦ୍ର ମନ୍ତ୍ରୀ ଜିତେନ୍ଦ୍ର ସିଂ। ପ୍ରୋବା 3ର ବିଶେଷତ୍ୱ, ଏହା ସୂର୍ଯ୍ୟଙ୍କର ଗତିବିଧି ଉପରେ ନଜର ରଖିବ। ଭାରତ ଏବଂ ଇୟୁ ଏ କ୍ଷେତ୍ରରେ ଏକାଠି କାର୍ଯ୍ୟ କରିବା ସହ ମିଶନ ସଫଳ ହେବା ନେଇ ମଧ୍ୟ ଆଶା କରାଯାଉଛି। ଦୁଇ ରାଷ୍ଟ୍ରର ସ୍ପେସ୍ ସାଇଣ୍ଟିଷ୍ଟମାନେ ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ କରି ମିଶନ ସଫଳ କରିବା ଦିଗରେ ଏକଜୁଟ ହୋଇ କାର୍ଯ୍ୟ କରୁଛନ୍ତି। ଏହି ମିଶନର ମୁଖ୍ୟ ଉଦ୍ଦେଶ୍ୟ ସୋଲାର ଅବଜରଭେସନ। ସୋଲାର କରୋନା ସମ୍ପର୍କରେ ପ୍ରୋବା 3 ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ କରିବାରେ ସାହାଯ୍ୟ କରିବ। ଇୟୁ ପାଇଁ ପ୍ରୋବା 3 ହେଉଛି ଭାରତର ତୃତୀୟ ସାଟେଲାଇଟ୍। ପୂର୍ବରୁ ଦୁଇ ଦେଶ ପ୍ରୋବା 1 ଏବଂ ପ୍ରୋବା 2 ପାଇଁ କାମ କରିଥିଲେ। ବର୍ତ୍ତମାନ ପ୍ରୋବା 3ର ଉପରେ କାମ ମଧ୍ୟ ଚାଲୁଛି। ତ ବର୍ତ୍ତମାନ ସମୟରେ ଭାରତ ଆଉ ଏକ ସଫଳତାର ପାହାଚ ଚଢ଼ିବାକୁ ଯାଉଛି, କାରଣ ଆପଣମାନେ ଜାଣିଛନ୍ତି ଚନ୍ଦ୍ର ମିଶନରେ ଥିଲା ଇସ୍ରୋ ଏବଂ ଏହାପରେ ସୂର୍ଯ୍ୟର ରହସ୍ୟ ଖୋଲିବାକୁ ଯାଉଛି ଇସ୍ରୋ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଏହା କେତେ ଦୂରେ କାର୍ଯ୍ୟକାରୀ ହେବ, କେତେ ଦୂରେ ସଫଳତା ହେବ? ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ଆଗାମୀ ଦିନରେ ଏହାର ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।